ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ସେଦିନ ବଡ଼ ଭିଡ଼ିଓ ହେଇଯିବ ବୋଲି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ଭିଡ଼ିଓ ଅଧାରୁ ରଖିଦେଇଥିଲି। ହସ୍ପିଟାଲରେ କ'ଣ କ'ଣ ହେଇଥିଲା ସେସବୁ ଠିକ୍ସେ କହିନଥିଲି ଆଉ ଅଧାରୁ ଭିଡ଼ିଓ ରହିଥିଲା। ଆଉ ଭାବିଲି ଆଜି ଟିକେ କମ୍ପ୍ଲିଟ୍ କରିଦେବି, କହିଦେବି କ'ଣ କ'ଣ ହେଇଥିଲା, କାହିଁକିନା ଆପଣମାନେ ବି ଜାଣିବାକୁ ଚାହୁଁଥିବେ ତାପରେ କ'ଣ ହେଲା, କାହିଁ କିଛି ଜଣେଇଲେନି, ଏମିତି କିଛି ଜାଣିବା ପାଇଁ ଚାହୁଁଥିବେ। ଆଉ ସେଥିପାଇଁ ଭାବିଲି ଆଜି ଭ୍ଲଗ୍ଟେ କରିଦେବି ଆଉ ଜଣେଇଦେବି କ'ଣ କ'ଣ ହେଇଥିଲା କି କ'ଣ ହେଇ ନ ହେଇଥିଲା। ଆଉ ସେଦିନ ଆକ୍ଚୁଆଲି 22 ତାରିଖ ଦିନ, 21 ତାରିଖ ଦିନ ରାତିରେ ଇଞ୍ଜେକ୍ସନ୍ ଚାଲିଲା। ରାତି ସାରା ଇଞ୍ଜେକ୍ସନ୍ ଚାଲିଲା। ମିନିମମ୍ ମୁଁ 23ଟା କି 24ଟା ଇଞ୍ଜେକ୍ସନ୍ ନେଇଛି ସେଦିନ ରାତିରେ। ଆଉ ଅଧଘଣ୍ଟାକୁ 2ଟା, ଅଧଘଣ୍ଟାକୁ ଘଣ୍ଟାକୁ 3ଟା, ଏମିତି ଇଞ୍ଜେକ୍ସନ୍ ସେଦିନ ରାତି ସାରା ଚାଲିଲା। ତା ପରଦିନ 22 ତାରିଖ ଦିନ ସକାଳେ ବି ଇଞ୍ଜେକ୍ସନ୍ ଥିଲା। 22 ତାରିଖ ଦିନ ଆକ୍ଚୁଆଲି ଦ୍ୱିପହରେ, ତାପରେ 22 ତାରିଖ ଦିନ ଦ୍ୱିପହରେ ଇଞ୍ଜେକ୍ସନ୍ ସରିଲା। ତାପରେ 22 ତାରିଖ ଦିନ ରାତିରେ ଆକ୍ଚୁଆଲି ହେଉଛି ଡକ୍ଟର ଫୋନ୍ କରିଥିଲେ ସିଜରିଂ ପାଇଁ 12ଟା ପରେ। ତାପରେ ସିଜରିଂ ହେଇପାରିଲାନି। ତାପରେ 23 ତାରିଖ ଦିନ ଆକ୍ଚୁଆଲି ସିଜରିଂ ହେଇଥିଲା 12ଟାରେ, 12ଟା 46ରେ ମୋ ଝିଅ ଜନ୍ମ ହେଇଥିଲା। ଆଉ ସେଇ ପ୍ରେସର୍ ହାଇ ହେଇଥିଲା, ପ୍ରେସର୍ ଲୋ ହେଇନଥିଲା। ଯେହେତୁ ଇଞ୍ଜେକ୍ସନ୍ ହେଇକା ନିଆ ହେଇଥିଲା, ସେଥିପାଇଁ ପ୍ରେସର୍ କଣ୍ଟ୍ରୋଲରେ ରହି ଅପରେସନ୍ ହେଲା। ଆଉ ତାପରେ ମୋ ଝିଅ ହେଲା, ଆଉ ଝିଅ ଭଲରେ ହେଇଗଲା। ତାପରେ ଝିଅ ଭଲରେ ହେଲା। ତାପରେ 7 ଦିନ ଆମେ ହସ୍ପିଟାଲରେ ରହିଲୁ। ତାପରେ 7 ଦିନ ପରେ ଆମେ ଡିସଚାର୍ଜ ହେଲୁ। ଡିସଚାର୍ଜ ହେଇ ଘରକୁ ଆସିଲୁ। ଆଉ ମୋ ଝିଅ ହେଇଥିଲା 3 କିଲୋ 100, 3 କିଲୋ 100 ହେଇଥିଲା। ଆଉ ତା ନାଁ ଆମେ ଆରାଧ୍ୟା ରଖିଛୁ। ତା ନାଁ ଆମେ ଆକ୍ଚୁଆଲି ଆରାଧ୍ୟା ରଖିଛୁ ଆଉ ତା ନିକ୍ ନେମ୍ ଧାନୀ ରଖିଛୁ। ଆଉ ଏଇଭଳି ହେଇଥିଲା। ଆଉ ଯାଉ ସେ ମୋମେଣ୍ଟ। ଆଉ ମୋ ଯେତେବେଳେ ଆକ୍ଚୁଆଲି ସିଜରିଂ ହେଇଥିଲା, ସେତେବେଳେ ଆକ୍ଚୁଆଲି ମୁଁ ଠାକୁରଙ୍କୁ ଡାକି ଚାଲିଥାଏ, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଜେ ଜପ କରି ଚାଲିଥାଏ। ସେ ଟାଇମ୍ର ପ୍ରତ୍ୟେକ ମିନିଟ୍ରେ ମୁଁ ଠାକୁରଙ୍କ ମନ୍ତ୍ର ହିଁ କହି ଚାଲିଥାଏ ଆଉ ମନେ ମନେ ଜପ କରି ଚାଲିଥାଏ। ଯାଉ ସେ ଟାଇମ୍ ବହୁତ ଡେଞ୍ଜରିୟସ୍ ଟାଇମ୍ ଥିଲା। ସେ ଟାଇମ୍ ଏମିତି ଥିଲା, କଥାରେ କହିହେବନି। ଆଉ ସେ ଟାଇମ୍ ଯାଉ ଚାଲିଗଲା ଆଉ ସବୁ ଭଲରେ ଭଲରେ ହେଇଗଲା। ଆଉ ଆଜି ମୋ ଝିଅ 1.5 ବର୍ଷର ହେଲାଣି, ଯାଉ କିଛି ପ୍ରୋବ୍ଲେମ୍ ନାହିଁ ଆଉ ସବୁ ଠିକ୍ଠାକ୍ ହେଇଗଲା। ଆଉ ଯାହା ହଉ ସମସ୍ତଙ୍କ ହେଲ୍ପ ପାଇଁ ଆମ ମା ଯାଉ ସବୁଦିନ 12 ଦିନ ଆମେ ହସ୍ପିଟାଲରେ ରହିଲୁ ଆଉ ମା ବି ଆମ ସହିତ ରହିଥିଲେ। ଆଉ ମା ବହୁତ ମୋତେ ସହଯୋଗ କରିଛନ୍ତି। ମା ଆଉ ଆମ ମାଇଁ, ଆମ ମାଉସୀ, ମୋ ଅଙ୍କଲ, ସମସ୍ତଙ୍କ ସହଯୋଗ, ବହୁତ ସହଯୋଗରୁ ଆମେ ଯାହା ହଉ ସେ 12 ଦିନ କଟେଇକି ହସ୍ପିଟାଲରେ ଆସିଲୁ। ଆଉ ଝିଅ ଭଲସେ ହେଇଗଲା ଆଉ ଝିଅକୁ ନେଇକି ଆସିଲୁ। ଆଉ ଆକ୍ଚୁଆଲି ସେ ଟାଇମ୍ ଏତେ ଡିଫିକଲ୍ଟ ଟାଇମ୍ ଥିଲା, ଆଉ ଯାହା ଉପରେ ବିତିଛି ଆକ୍ଚୁଆଲି ସିଏ ହିଁ ଜାଣିପାରିବ। ସେ ଟାଇମ୍ କହିହେବନି, କଥାରେ କହିକି କିଛି ଏକ୍ସପ୍ଲେନ୍ କରିହେବନି। ଆଉ ମୁଁ ଯେହେତୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, କାହିଁକିନା ଯଦି ବି କାହାର ଆଗୁଆ କିଛି ପ୍ରେସର୍ ଅଛି, ତା'ର ନିହାତି ଟ୍ରିଟମେଣ୍ଟ କରନ୍ତୁ ଆଉ ସେ ଟାଇମ୍ ପର୍ଯ୍ୟନ୍ତ ରଖନ୍ତୁ ନାହିଁ, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଇଯାଏ, ବେବି ଉପରକୁ ବି ଏଫେକ୍ଟ କରିବାର କିଛି ଚାନ୍ସ ଥାଏ। ଆଉ ସେୟା ହେଉଛି କଥା। ଆଉ ଏଇପରି ଥିଲା ଯେଉଁ ପ୍ରେଗନେନ୍ସି ଜର୍ଣ୍ଣି। ଆଉ ଆଗକୁ ନିହାତି ଭଲ ଭଲ ବ୍ଲଗ୍ ଆସିବ। ଆଉ ଆପଣମାନେ ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ ଆଉ ମୋ ଭିଡ଼ିଓ ଦେଖି ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, କାହିଁକିନା ମୋର ଭିଡ଼ିଓ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ହିଁ ଫାଷ୍ଟ ଯାଇକି ପହଞ୍ଚିବ। ଆଉ ରହିଲି, ଜୟ ଜଗନ୍ନାଥ।